ହ୍ୟାଲୋ, welcome. ବିନ୍ଦାସ ବାବୁର ଏକ ନୂତନ ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ବାବୁ। ଆଜି ଆମେ ଦେଖିବା ଏବଂ ଭଉଣୀ ଭଉଣୀ ଭିତରେ ଥିବା ସ୍ନେହ ମମତାକୁ, ଯେଉଁ ସ୍ନେହ ମମତାଟା କି ଆମର ସେମାନଙ୍କ ଭିତରେ ପ୍ରାରମ୍ଭରୁ ରହିଥିଲା, କିନ୍ତୁ ଏଭଳି ଏକ ସିଚୁଏସନ୍ ଆସିଥିଲା ବା ଏ ପରିସ୍ଥିତି ସେମାନଙ୍କୁ ଅଲଗା କରିଦେଇଥିଲା। କିନ୍ତୁ ପୁଣି ଏଭଳି ପରିସ୍ଥିତି ଆସିଛି ବା ସମୟ ଆସିଛି, ସେଇ ସମୟରେ ସେମାନେ ଏକାଠି ହେଇଛନ୍ତି। ତେବେ ଏଇଭଳି ଗୋଟେ ଦୃଶ୍ୟ ଆମେ ଦେଖିବା, ଯେଉଁଟାକି ଘଟିଛି ଆମର କୋଟିଏ ତାରାରେ ଗୋଟିଏ ଜହ୍ନ ନାଟକରେ। ସେ ନାଟକଟି ଆମର ରହିଛି ବିଶ୍ୱ ଦରବାର। ତେବେ ଆଉ ଡେରି କାହିଁକି? ତେବେ ଚାଲନ୍ତୁ ଦେଖିବା ଏଇ ନାଟକର ସେହି ଭଲ ପାଇବା ଦୃଶ୍ୟ, ଭଉଣୀ ଭଉଣୀ ମଧ୍ୟରେ ଦୃଶ୍ୟଟି। ମୁଁ ଏଇଠି ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।
ଠିଆ ହୁଅ ଆନି। ପୃଥିବୀକୁ ଯୋଉଠି ପତିତା କହିବା ଆରମ୍ଭ କଲେଣି, ସେଠି ସତୀ କିଏ? ପ୍ରତିଭା ରାୟଙ୍କ ଭାଷାରେ ଯିଏ ଧରା ନ ପଡ଼ିଲା ସେ ସତୀ, ଯିଏ ଧରା ପଡ଼ିଲା ସେ ଅସତୀ। ସତୀ ଅସତୀ କଥାକୁ ମୁଁ ଯାଉନି। ତମେ ତୁମ ଭୁଲ ବୁଝିପାରିଛ, ଭଲ ମଣିଷ ହେବାକୁ ଆରମ୍ଭ କରିଛ, ଏଇଟା ତ ସବୁଠୁ ଖୁସିର କଥା। ତମେ ଏ ଘରୁ ଯାଅନି ଆନି। ସ୍ୱାମୀ ସ୍ତ୍ରୀ ଭାବରେ ନହେଲେ ବି ଭଲ ବନ୍ଧୁ ଭାବରେ ଆମେ ସାରା ଜୀବନ ଏଇଠି ରହିବା।
ସତରେ ଚନ୍ଦ୍ର, ତମେ ମଣିଷ ନୁହଁ, ସାକ୍ଷାତ ଭଗବାନ। ହଁ, ତମ ପ୍ରତି ଯୋଉ ଅନ୍ୟାୟ କରିଛି, ଅତ୍ୟାଚାର କରିଛି, ଏତେ ସବୁ କରିସାରିବା ପରେ ବି ତମେ ମତେ ଏ ଘରେ ରହିବା ପାଇଁ ସୁଯୋଗ ଦେଇଛ, ତମ ପାଦ ସେବା କରିବା ପାଇଁ ସୁଯୋଗ ଦେଇଛ। ମୁଁ ବହୁତ ବଡ଼ ଭୁଲ କରିଦେଇଛି ଚନ୍ଦ୍ର, ମତେ କ୍ଷମା କରିଦିଅ। ଆନି, ଏତେ ଦିନ ପରେ ତୁ ତୋ ଭୁଲ ବୁଝିପାରିଲୁ। ଭୁଲ ସିନା ମୁଁ ବୁଝିପାରିଲି, ହେଲେ ମତେ ଶାସ୍ତି ମିଳିନି। ଚନ୍ଦ୍ର ସିନା ଉଦାର ପଣିଆ ଦେଖି ଚୁପ୍ ରହିଗଲେ, ତୁ କଣ ମତେ ଶାସ୍ତି ଦବୁନି?
ଏ ଆନି, ତୋ ଆଖିର ଲୁହ ହିଁ ତୋ ପାଇଁ ଶାସ୍ତି, ଆଉ ତୋ ପାଇଁ କିଛି ଦରକାର ନାହିଁ।
ନାଇଁ ଲୋ ଅପା, ଆଜି କାହିଁ ତୋ ହାତରୁ ମାଡ଼ ଖାଇବା ପାଇଁ ମୋର ବହୁତ ଇଚ୍ଛା ହଉଛି। ତୁ କଣ ମତେ ମାଡ଼ ମାରି ଶାସନ କରିବୁନି? ତୁ କହ ଅପା, ତୁ କଣ ମତେ ମାଡ଼ ମାରିବୁନି? ଆମେ ମାରିଲୋ ଅପା, ଆଜି ତୋ ହାତରୁ ମାଡ଼ ଖାଇବା ପାଇଁ ବହୁତ ଇଚ୍ଛା ହଉଛି। ଅପା, ମୁଁ ଏସବୁ କଣ ଦେଖୁଛି ଅପା? ତୋ ହାତ ଦିଟା କୁଆଡ଼େ ଗଲା? କହ ଅପା, ତୋ ହାତ ଦିଟା କୁଆଡ଼େ ଗଲା?
ମୋ ହାତ ଦିଟାକୁ ଦଙ୍ଗା ନେଇଗଲା। ତୁ କାଳେ କେତେବେଳେ ଭୁଲ କରିଦଉଥିଲୁ ବୋଲି ମୁଁ ତୋ ଉପରକୁ ହାତ ଉଠେଇ ଦଉଥିଲି। ତୁ ଆଉ ଭବିଷ୍ୟତରେ ଭୁଲ କରିବୁନି ବୋଲି ଏଇ କଥା ମତେ ଉପର ବାଲାକୁ ଜଣାଥିଲା। କେବଳ ସେଇଥିପାଇଁ ମତେ ଦଙ୍ଗା ମଝିକୁ ଠେଲି ଦେଲା, ଆଉ ସେ ଦଙ୍ଗାରେ ମୋ ହାତ ଦିଟା ବି କଟିଗଲା।
ତା ଭିତରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଅଥଚ ମତେ ଟିକେ ଖବର ମିଳିଲାନି। ଏତେ ପର ହେଇଗଲି ମୁଁ।
ଅପା, ଆନି, ଯୋଉ ହାତ ଦିଟା ମୁଁ ନିଦରେ ଶୋଇଗଲା ପରେ ମୋ ଆଖିରୁ ପାଣି ମାରି ମତେ ନିଦରୁ ଉଠେଇ ଦଉଥିଲା, ଆଜି ସେ ହାତ ଦିଟା ନାଇଁ ଦେଖିଲା ବେଳକୁ ମତେ ବହୁତ କଷ୍ଟ ହଉଛି।
ଏଇ ଆନି, ତୁ ଏମିତି କଣ କହୁଛୁ?
ଯାହା କହୁଛି ଠିକ କହୁଛି ଲୋ ଅପା। ତୁ ଆମ ପାଇଁ ଯେତିକି ତ୍ୟାଗ କରିଛୁ, ଏ ଦୁନିଆରେ କୌଣସି ବଡ ଭଉଣୀ ନା ସାନ ଭାଇ ଭଉଣୀ ପ୍ରତି ଏତିକି ତ୍ୟାଗ କରିନଥିବ। ନିଜେ ସବୁବେଳେ ଚିରା ଫଟା ଡ୍ରେସ୍ ପିନ୍ଧି ମତେ ଭଲ ଡ୍ରେସ୍ ପିନ୍ଧେଇ ଆସିଛୁ, ଯୋଉଥିପାଇଁ କି ବୋଉ କଥା ମୋର ମନେ ପଡେନି। ହଁ ଲୋ ଅପା, ମୋ ବୋଉ କଥା ମୋର କେବେ ବି ମନେ ପଡେନି। ଭୁଲରେ ସିନା ତତେ ଅପା ବୋଲି ଡାକି ଆସିଛି, କିନ୍ତୁ ତତେ ଅପା ଡାକିବା କଥା ନୁହେଁ, ତତେ ବୋଉ ଡାକିବା କଥା।
କାନ୍ଦନାନି, ମନ ଦୁଃଖ କରନା। ଯା ଆନି, ଭିତରକୁ ଯା।
ଯାହା ହଉ, ଆନି ବଦଳି ଯାଇଛି, ସେ କଥା ଭାବି ଭାରି ଖୁସି ଲାଗୁଛି। ତମେ ବି କଣ ବଡ଼ ମଣିଷ ଭଳିଆ ଦେଖେଇନ, କାରଣ ତମେ ଯୋଉଭଳି ଭାବରେ ଆନିକୁ କ୍ଷମା କରିଦେଲ, ସେ କଥା ତ ସବୁ ମଣିଷଙ୍କ ପକ୍ଷେ ସମ୍ଭବ ନୁହଁ। ସତରେ